ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ସୁନ୍ଦରଗଡ଼ ବଣାଇ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ବିଶ୍ୱଦର୍ଶୀ ସାହୁଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ହୋଇଛି। ବଣାଇ ସମେତ ଭୁବନେଶ୍ୱର, ବାଲେଶ୍ୱର, ଯାଜପୁରରେ ରେଡ୍ ଚାଲିଛି। ଭିଜିଲାନ୍ସ ବିଭାଗର ଜଣେ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, 10 ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଅଧିକାରୀ ନିୟୋଜିତ ହୋଇଛନ୍ତି। ଭୁବନେଶ୍ୱର ଓଲ୍ଡ ଟାଉନ୍ ସ୍ଥିତ ଶ୍ରୀରାମନଗରରେ 2 ମହଲା ବିଶିଷ୍ଟ ଘର, ଲକ୍ଷ୍ମୀସାଗର ସ୍ଥିତ ଆପାର୍ଟମେଣ୍ଟ, ଖାରବେଳ ନଗର ସ୍ଥିତ ଆପାର୍ଟମେଣ୍ଟ, ବାଲେଶ୍ୱର ସେନ୍ ରୋଡ ସ୍ଥିତ ଆପାର୍ଟମେଣ୍ଟ, ଯାଜପୁର ଟାଉନ୍ ସ୍ଥିତ ସମ୍ପର୍କୀୟଙ୍କ ଘର, ବଣାଇ ସ୍ଥିତ ଅଫିସ ଏବଂ କ୍ୱାର୍ଟରରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ସୁନ୍ଦରଗଡ଼ ବଣାଇ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ବିଶ୍ୱଦର୍ଶୀ ସାହୁଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରାଯାଇଛି। ବଣାଇ ସମେତ ଭୁବନେଶ୍ୱର, ବାଲେଶ୍ୱର, ଯାଜପୁରରେ ରେଡ୍ ଚାଲିଛି। ଭିଜିଲାନ୍ସ ବିଭାଗର ଜଣେ ଅତିରିକ୍ତ ଏସ୍ପି, 3 ଡିଏସ୍ପି, 10 ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଅଧିକାରୀ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଅଧିକ ଆଲୋଚନା କରିବା ଭୁବନେଶ୍ୱରରୁ ମନୀଷା ଏବଂ ବାଲେଶ୍ୱରରୁ ସୁମନା ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ବର୍ତ୍ତମାନ ସମୟରେ ଭୁବନେଶ୍ୱରର କେଉଁ ସ୍ଥାନରେ ରେଡ୍ ଚାଲିଛି ଏବଂ କେତେ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି?
ଦେଖନ୍ତୁ, ଭୁବନେଶ୍ୱରର ପାଖାପାଖି ତିନୋଟି ସ୍ଥାନରେ ବଣାଇ ସୁନ୍ଦରଗଡ଼ର ଯେଉଁ ଆଇଟିଡିଏର ପ୍ରକଳ୍ପ ଅଧିକାରୀ ରହିଛନ୍ତି ବିଶ୍ୱଦର୍ଶୀ ସାହୁ, ତାଙ୍କର ବିଭିନ୍ନ ଯେଉଁ ବାସସ୍ଥାନ ଗୁଡ଼ିକ ରହିଛି କିମ୍ବା ଭଡ଼ା ଘର ଗୁଡ଼ିକ ଯେଉଁଠି ସେ ଭଡ଼ା ଦେଇଛନ୍ତି, ସେ ସବୁ ସ୍ଥାନରେ ଏକତ୍ର ଚଢ଼ାଉ କରୁଛି ଭିଜିଲାନ୍ସର ଯେଉଁ ଟିମ୍ଟି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ବର୍ତ୍ତମାନ ସମୟରେ ଚଢ଼ାଉ କରୁଛି। ଏବଂ ଇଏ ଯେଉଁ ଚିତ୍ର ରହିଛି ସିଏ ହେଉଛି ଶ୍ରୀରାମନଗର, ଓଲ୍ଡ ଟାଉନ୍ ଶ୍ରୀରାମନଗରର ଯେଉଁ ତାଙ୍କର ବାସଭବନ ରହିଛି, ଇଏ ହେଉଛି ତା ବାସଭବନର ଚିତ୍ର। ବାସଭବନ ପାଖାପାଖି ଦୁଇ ତାଲା ବିଶିଷ୍ଟ ଏଇ ଯେଉଁ ଘରଟି ରହିଛି, ଘର ଭିତରେ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଶେଷତଃ ବହୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଗୁଡ଼ିକ ଭିଜିଲାନ୍ସ ଟିମ୍ ହାତରେ ଯାହା ଲାଗିଛି, ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଘର ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ଦେଉନାହାନ୍ତି ଯେଉଁ ଘରର ସଦସ୍ୟମାନେ ରହିଛନ୍ତି, ତାଲା ପକାଇ ଦେଇଛନ୍ତି ଭିତରୁ। କିନ୍ତୁ ଯାହା ବର୍ତ୍ତମାନ ସମୟରେ ଚିତ୍ର ଦେଖିବାକୁ ମିଳୁଥିଲା କି ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ବର୍ତ୍ତମାନ ସମୟରେ ବାବୁଙ୍କ ଘରୁ ହସ୍ତଗତ ହେଇଛି, ନଗଦ ଟଙ୍କା କେତେ ହସ୍ତଗତ ହେଇଛି ଯଦି ତାର କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ନାହିଁ, ସୁନା ଗହଣାକୁ ନେଇକି ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ ବହୁ ଜରୁରୀକାଳୀନ କାଗଜପତ୍ର ଗୁଡ଼ିକ ଯାଞ୍ଚ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେଉଁ ରହିଛନ୍ତି ବିଶ୍ୱଦର୍ଶୀ ସାହୁ, ତାଙ୍କର ବିଭିନ୍ନ ସ୍ଥାନରେ ଯେଉଁଠି ଘର ରହିଛି, କାର୍ଯ୍ୟାଳୟ ରହିଛି ଏବଂ ଯେଉଁ ଘରଗୁଡ଼ିକୁ ସେ ଭଡ଼ାରେ ଲଗେଇଛନ୍ତି, ସେ ସବୁ ଜାଗାକୁ ଏକତ୍ର ମିଳିତ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଏବଂ ଇଏ ହେଉଛି ଭୁବନେଶ୍ୱରର ଶ୍ରୀରାମନଗର, ଓଲ୍ଡ ଟାଉନ୍ ଶ୍ରୀରାମନଗରର ଚିତ୍ର। ଓଲ୍ଡ ଟାଉନ୍ ଶ୍ରୀରାମନଗରରେ ଦୁଇ ତାଲା ବିଶିଷ୍ଟ ଘର, ଇଏ ଘରର ଆନୁମାନିକ ମୂଲ୍ୟ ପାଖାପାଖି 2 କୋଟି ଟଙ୍କାରୁ ଅଧିକ ମଧ୍ୟ ରହିବ, କାରଣ ଆପଣ ଜାଣିଛନ୍ତି ଭୁବନେଶ୍ୱର ଭିତରେ ଓଲ୍ଡ ଟାଉନରେ ଘରଟିଏ କରିବା କେତେ କଷ୍ଟ ଏବଂ କେତେ ଦାମୀ ଏ ଜାଗାରେ ଗୋଟିଏ ଗୋଟିଏ ପ୍ଲଟ୍। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ପ୍ଲଟ୍ଟିରେ ଘରଟି କରିଛନ୍ତି, ଇଏ ଘର ବହୁତ ଦାମୀ ହେଇଥିବ ଏବଂ ଦୁଇ ତାଲା ବିଶିଷ୍ଟ ଘର। ଘରର ବାହାର କଥା ଦେଖିବା ଏବଂ ଘର ଭିତର କଥା ଯଦି ଦେଖିବା, ତେବେ ଇଣ୍ଟେରିୟର ଘରର ମଧ୍ୟ ବହୁତ ଭଲ ରହିଛି, ଯାହା ଭିତରୁ ଚିତ୍ର ଆମକୁ ଯେତିକି ସମୟ ପାଇଁ ବି ଦେଖିବାକୁ ସୁଯୋଗ ମିଳିଥିଲା। ଏବଂ ଏହା ବ୍ୟତୀତ ଗୋଟିଏ ଖାରବେଳ ନଗରରେ ଯେଉଁ ବିଲ୍ଡିଂଟି ରହିଛି ତାହା ମଧ୍ୟ ନିର୍ମାଣାଧୀନ ଅବସ୍ଥାରେ ରହିଛି। ଏବଂ ତା ବ୍ୟତୀତ ଯେଉଁ ଘରଟି ଆମେ ଦେଖିକି ଆସିଲୁ ଭଗବାନ ଆପାର୍ଟମେଣ୍ଟରେ, ସେଠି ମଧ୍ୟ ଯେଉଁ ଘରଟିକୁ ଭଡ଼ା ଘରେ ଲଗେଇଛନ୍ତି, ସେଠୁ ବି ଭିଜିଲାନ୍ସ ଟିମ୍ କିଛି ତଥ୍ୟ ସଂଗ୍ରହ କରିକି ଆଣିଛି। କେଉଁ ଆକାଉଣ୍ଟରେ ସେ ଟ୍ରାଞ୍ଜାକ୍ସନ କରୁଥିଲେ ପଇସାର, ସେ ଆକାଉଣ୍ଟର ଡିଟେଲ୍ସ ମଧ୍ୟ ଅଣାଯାଇଛି। ଏବଂ ୟା ଭିତରେ
ଏବଂ ଏ ସବୁ ଦିଗକୁ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ କୁହାଯାଇପାରେ। ମନୀଷା। ସୁମନା, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦସ୍ତାବିଜ ଭିଜିଲାନ୍ସ ବିଭାଗର ହାତରେ ଲାଗିଲାଣି ବାଲେଶ୍ୱରରେ ଯେଉଁ ସ୍ଥାନରେ ରେଡ୍ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ଚାଲିଛି। ଯେଉଁ ରହିଛନ୍ତି ବିଶ୍ୱଦର୍ଶୀ ସାହୁ, ସେ ପୂର୍ବରୁ 2 ବର୍ଷ ପୂର୍ବରୁ ବାଲେଶ୍ୱର ରହିଥିଲେ। ତେବେ ଏବେ ଯେହେତୁ ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି, ତେବେ ବାଲେଶ୍ୱର ଏଇ ଯେଉଁ ଆପାର୍ଟମେଣ୍ଟଟି ଦେଖୁଛନ୍ତି, ଏଇଠି ସୁକୁମାର ନାୟକ ଆପାର୍ଟମେଣ୍ଟ ଫ୍ଲାଟ୍ ନମ୍ବର 302ରେ, ଯାହାକି ଏସ୍ ଏନ୍ ସେନ୍ ରୋଡ଼ରେ ରହିଛି, ଏଇ ଆପାର୍ଟମେଣ୍ଟର 300 ନମ୍ବର, ଯାହାକି 4 ମହଲାରେ ରହିଛି ଏବଂ ଏଠାରେ ମଧ୍ୟ ଭିତରୁ କବାଟ ବନ୍ଦ କରିଦିଆଯାଇଛି। ତେବେ ଏହି ଯେଉଁ ଟିମ୍ ରହିଛନ୍ତି, ଭିତରେ ରହିଛନ୍ତି, ତଦନ୍ତ କରୁଛନ୍ତି, ତେବେ ଭିତରକୁ ଯିବାକୁ ଦିଆଯାଉ ନାହିଁ। ଆମେ।
ଯେଉଁ ଆପାର୍ଟମେଣ୍ଟର ତଳେ ହିଁ ରହିଛୁ ଏବଂ ଏଠାରେ ଭିତର ପଟରୁ କବାଟ ଦେଇ ତଦନ୍ତ ଚାଲିଛି ବା ଭିତରେ କିଏ ଅଛନ୍ତି, କ'ଣ ଅଛନ୍ତି, ଏସବୁ ଚିତ୍ର ଯଦିଓ ସ୍ପଷ୍ଟ ଆସୁନାହିଁ, କାରଣ ଭିତରେ କିଏ ଅଛନ୍ତି, ଭଡ଼ାରେ ଲୋକ ରହୁଛନ୍ତି ନା ତାଙ୍କର ପରିବାରର କିଏ ସଦସ୍ୟ ରହୁଛନ୍ତି, ଏକଥା କୌଣସି ଭାବରେ ସ୍ପଷ୍ଟ ହେଇପାରୁନାହିଁ, କାରଣ ଭିତରୁ କବାଟ ଦିଆଯାଇଛି। ଏବଂ ଯେଉଁ ରହିଛନ୍ତି ସିକ୍ୟୁରିଟି ତଳେ ରହିଛନ୍ତି, ସେ ମଧ୍ୟ ଯେହେତୁ ଇଏ ଆପାର୍ଟମେଣ୍ଟ ରହିଛି, ତେଣୁ ଆପାର୍ଟମେଣ୍ଟରେ ମଧ୍ୟ ସିକ୍ୟୁରିଟି ରହିଛନ୍ତି, ପ୍ରାୟତଃ ଭିତରକୁ ଯିବାକୁ ନିଷେଧ ରହିଛି। ତେବେ ଭିତରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ତେବେ ଯେଉଁ ଏକକାଳୀନ 7ଟି ସ୍ଥାନରେ ଚଢ଼ଉ ଜାରି ରହିଛି, ତେବେ ବାଲେଶ୍ୱର ଏଇ ଯେଉଁ ଦେଖୁଛନ୍ତି ଆପାର୍ଟମେଣ୍ଟ ରହିଛି, ସୁକୁମାର ନାୟକ ଆପାର୍ଟମେଣ୍ଟ, ଫ୍ଲାଟ୍ ନମ୍ବର 302, ଏ ଘର ମଧ୍ୟ ରହିଛି ବିଶ୍ୱଦର୍ଶୀ ସାହୁଙ୍କର, ଯିଏକି ରହିଛନ୍ତି PITDA ବଣାଇରେ। ତେବେ ଯେ ବାଲେଶ୍ୱରରେ ମଧ୍ୟ ସେ 2 ବର୍ଷ ଆଗରୁ କାର୍ଯ୍ୟରେ ଥିଲେ। ତେବେ କିଛି ସମୟ ପରେ ଯାହାକି ସ୍ପଷ୍ଟ ନିଶ୍ଚିତ ଭାବରେ ହେବ ଭିଜିଲାନ୍ସ ତରଫରୁ ଯେ କ'ଣ କ'ଣ ସବୁ ଜରୁରୀ ତଥ୍ୟ ମିଳିଛି। ତେବେ ଦେଖନ୍ତୁ, ଏକକାଳୀନ ଯେତେବେଳେ ଚଢ଼ାଉ ହେଉଛି ଏବଂ ବାଲେଶ୍ୱର ତାଙ୍କର ଇଏ ହେଉଛି ଘର, ତେବେ ଏ ଘରେ ତାଙ୍କର ନିଜସ୍ୱ କେହି ସଦସ୍ୟ ରହୁଛନ୍ତି ନା ଭଡ଼ା ରହୁଛନ୍ତି ଏଯାଇ ସ୍ପଷ୍ଟ ହେଇପାରୁନାହିଁ। କିନ୍ତୁ 302 ନମ୍ବର ଯେଉଁ ରହିଛି ଆପାର୍ଟମେଣ୍ଟ ଫ୍ଲାଟ୍ ନମ୍ବର 302, ସେଇଟାରେ ମଧ୍ୟ ଗୋଟେ ଟିମ୍ ଯାହାକି ରେଡ୍ ବର୍ତ୍ତମାନ କରୁଛନ୍ତି ଏବଂ ଭିତରୁ କବାଟ ଦିଆଯାଇଛି। ତେବେ ଯେଉଁ ସକାଳ ଠାରୁ ଭୋରରୁ ହିଁ ଆରମ୍ଭ ହୋଇଯାଇଛି ଚଢ଼ାଉ ଏବଂ ଯେହେତୁ ଉପରକୁ ଆମେ ଯାଇପାରୁନାହୁଁ, ତେଣୁ ଭିତରର କ'ଣ ସବୁ ରହିଛି, ଦସ୍ତାବିଜ ବାହାରୁଛି ନା କେତେ ଜଣ ଅଛନ୍ତି ବା ଘରର ସଦସ୍ୟ ଅଛନ୍ତି ନା ଏଠାରେ କିଏ ଅଛନ୍ତି, ଏସବୁ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ। କିନ୍ତୁ ମୋଟାମୋଟି ବର୍ତ୍ତମାନ ମଧ୍ୟ ଭିଜିଲାନ୍ସ ତାର ଯାଇକି ତଦନ୍ତ ଯେଉଁ ଟିମ୍ ଆସିଛନ୍ତି, ସେମାନେ ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ଏଇ ଯେଉଁ ଫ୍ଲାଟ୍ ରହିଛି, ଏଇ ଫ୍ଲାଟ୍ର 302 ନମ୍ବରରେ ବର୍ତ୍ତମାନ ତଦନ୍ତ ଜାରି ରହିଛି, ଯେହେତୁ ଭିତର ପଟରୁ କିନ୍ତୁ କବାଟ ବନ୍ଦ କରିଦିଆଯାଇଛି ଏବଂ ଆଉ ଗୋଟେ ପଟେ ଯେହେତୁ ଆପାର୍ଟମେଣ୍ଟ ରହିଛି, ଆପାର୍ଟମେଣ୍ଟର ତଳୁ ମଧ୍ୟ ଉପରକୁ ଯିବା ନିଷେଧ କରାଯାଇଛି। ତେଣୁ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ ଯେ ଏଠାରେ ପ୍ରକୃତରେ ଭିତରେ କିଏ ଅଛନ୍ତି, ପରିବାର ସଦସ୍ୟ ଅଛନ୍ତି ନା ଏଇ ଆପାର୍ଟମେଣ୍ଟ, ଏଇ ଫ୍ଲାଟଟି ଭଡ଼ାରେ ଲାଗିଛି।
ଅପେକ୍ଷା ରହିବ ସୁମନା ଯେ ଭିଜିଲାନ୍ସ ହାତରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗୁଛି ବା ଆୟ ବହିର୍ଭୂତ ସମ୍ପତ୍ତି ହୋଇଥିବା ନେଇ ପ୍ରମାଣ ଲାଗୁଛି ଭିଜିଲାନ୍ସ ଅଧିକାରୀଙ୍କ ହାତରେ, ସେ ନେଇ ସୂଚନା ପାଇଁ ଅପେକ୍ଷା ରହିବ। ଧନ୍ୟବାଦ ମନୀଷା ଏବଂ ସୁମନା ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.